ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ର ନବକଳେବର ହେବା ପରେ ବିଭିନ୍ନ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗ ବଣ୍ଟନ କରାଯାଇଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ ଦାୟିତ୍ୱ ମିଳିଥିବା ବେଳେ ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱ ମିଳିଛି। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ ଓ ପଶୁପାଳନ ବିଭାଗ ଦିଆଯାଇଛି। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ, ଉଷା ଦେବୀଙ୍କୁ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ଦାୟିତ୍ୱ ଦିଆଯାଇଛି। ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି। ପ୍ରତାପ ଦେବଙ୍କୁ ଶିଳ୍ପ ଓ ଶକ୍ତି ବିଭାଗ, ଅତନୁ ସବ୍ୟସାଚୀଙ୍କୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ଦାୟିତ୍ୱ ଦିଆଯାଇଛି। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦିଆଯାଇଛି। ସେହିପରି ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ, ରାଜେନ୍ଦ୍ର ଢୋଲକିଆ ଯୋଜନା ଓ ସଂରଚନା ବିଭାଗ ତାଙ୍କୁ ଦିଆଯାଇଛି। ସେହିପରି ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ ବିଭାଗ, ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ଦିଆଯାଇଛି। ରୀତା ସାହୁଙ୍କୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଦାୟିତ୍ୱ ଦିଆଯାଇଛି। ସମୀର ରଞ୍ଜନ ଦାସଙ୍କୁ ଗଣଶିକ୍ଷା ବିଭାଗ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗ୍ରାମୀଣ ବିକାଶ, ଦକ୍ଷତା ବିକାଶ, ତୁଷାରକାନ୍ତି ବେହେରାଙ୍କୁ ଗୃହରାଷ୍ଟ୍ର ମନ୍ତ୍ରୀର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନବୀନଙ୍କ ଟିମ୍ର ନବକଳେବର ହୋଇଛି। ଲୋକସେବା ଭବନରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମସ୍ତ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନବୀନଙ୍କ ନୂଆ ଟିମ୍ରେ 13 କ୍ୟାବିନେଟ୍ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ମନ୍ତ୍ରିମଣ୍ଡଳରେ ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କ ଭଳି ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ ଓ ଜଗନ୍ନାଥ ସାରକା। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ରାଜେନ୍ଦ୍ର ଢୋଲକିଆ, ରୋହିତ ପୂଜାରୀ, ଶ୍ରୀକାନ୍ତ ସାହୁ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ ନୂଆ ମୁହଁ। ନବ ଦାସ, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ ଓ ନିରଞ୍ଜନ ପୂଜାରୀଙ୍କୁ ରିପିଟ୍ କରାଯାଇଛି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ପ୍ରାଧାନ୍ୟ ମିଳିଛି। ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳା ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇଛି। ପ୍ରମିଳା ମଲ୍ଲିକ, ଉଷା ଦେବୀ ଓ ଟୁକୁନି ସାହୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଦେବଗଡ଼ରେ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ବେଳେ ଅଘଟଣ। କାଳବୈଶାଖୀ ପ୍ରଭାବରେ ଟେଣ୍ଟ ଖସିପଡ଼ି ବହୁ ସଂଖ୍ୟକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ରାଜା ବାସୁଦେବ ହାଇସ୍କୁଲ ପଡ଼ିଆରେ 5T high school ରୂପାନ୍ତର କାର୍ଯ୍ୟକ୍ରମ ବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ସହ ବର୍ଷା ଫଳରେ ଲାଗିଥିବା ଟେଣ୍ଟ ଖସିପଡ଼ି ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ କାଳବୈଶାଖୀ ପ୍ରଭାବରେ ବହୁ ଜିନିଷପତ୍ର ନଷ୍ଟ ହୋଇଛି। ଗଞ୍ଜାମ ଖଲିକୋଟ ଖୋଜପଲ୍ଲୀ ଗାଁରେ କୋଟିପତି ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ସମସ୍ତ ସମ୍ପତ୍ତି ବାଜେୟାପ୍ତ କରିବ କେନ୍ଦ୍ରୀୟ ଅର୍ଥନୈତିକ ସଂସ୍ଥା। ଏନେଇ ସୂଚନା ଦେଇଛନ୍ତି ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ। ଗତବର୍ଷ ଅକ୍ଟୋବରରେ ରଜନୀକାନ୍ତ ନିଜ ସ୍କୁଟିରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ନିଖୋଜ ଅଛନ୍ତି ଗଞ୍ଜାମ ଜିଲ୍ଲା କୋମଣ୍ଡ ଗାଁର ଟାଟା ପାୱାର ଠିକା କର୍ମଚାରୀ ମିଟୁ ବେହେରା। ଗତ 31 ତାରିଖରୁ ଅଫିସ ଯାଉଛି କହି ଘରୁ ଯାଇଥିବା ବେଳେ ଏଯାଏଁ ଫେରି ନାହାନ୍ତି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ 5 ଦିନ ପରେ ଗାଁଠାରୁ 5 କିଲୋମିଟର ଦୂର ଜଙ୍ଗଲରୁ ମିଳିଛି ମିଟୁଙ୍କ ବାଇକ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଥାନାକୁ ନେଇଛି। ମିଟୁଙ୍କ ଗାଡ଼ି ମିଳିବା ପରେ ମିଟୁଙ୍କୁ କିଏ ଅପହରଣ କରିଥିବା ସନ୍ଦେହ ବଢ଼ିଛି। ଏନେଇ ଶୀଘ୍ର ସନ୍ଧାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକା କୃତି ଗଢ଼ିଛନ୍ତି। ଏଥିରେ ଓନ୍ଲି ୱାନ୍ ଆର୍ଥ ବିଷୟବସ୍ତୁକୁ ନେଇ ଦେଇଛନ୍ତି ସଚେତନତାର ବାର୍ତ୍ତା। ସବୁଜିମାରେ ପୃଥିବୀକୁ ଜଣେ ସୁନ୍ଦର ମହିଳାର ରୂପ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପେନ୍ସନ୍ ଅର୍ଥରେ ପରିବେଶ ଚିନ୍ତା। କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଜଙ୍ଘିରା ଗାଁରେ ନିଆରା ମଣିଷ ରମେଶ ମିଶ୍ର ଦୀର୍ଘ 8 ବର୍ଷ ହେବ ନିଜର ପେନ୍ସନ୍ ଟଙ୍କାରୁ ପରିବେଶ ସୁରକ୍ଷା କରିଚାଲିଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକେ ଗଛ ମଣିଷ ବୋଲି କହିଥାନ୍ତି।
ପରିବେଶ ସୁରକ୍ଷା ପାଇଁ ବିଭିନ୍ନ କିସମର ଗଛ ଚାରା ସୃଷ୍ଟି କରି ମାଗଣାରେ ଘରେ ଘରେ ପହଞ୍ଚାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ। 8 ବର୍ଷ ମଧ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବାଣ୍ଟିଛନ୍ତି ରମେଶ। ତାଙ୍କର ଏହି କାର୍ଯ୍ୟ ପାଇଁ 15ରୁ ଅଧିକ ଶ୍ରମିକ ପରିବାର ବର୍ଷ ସାରା ରୋଜଗାର ମଧ୍ୟ ପାଇଛନ୍ତି। କେବଳ କେନ୍ଦୁଝର ନୁହେଁ, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାରୁ ଲୋକ ଆସି ନର୍ସରୀରେ ପହଞ୍ଚିଥାନ୍ତି। ବିଶ୍ୱ ପରିବେଶ ଦିବସରେ ଜଗା ପାଇଁ ଗଛଟିଏ ଲଗା ଅଭିଯାନ ଉଦ୍ଘାଟନ ହୋଇଛି। ପ୍ରେରଣା ସଂଗଠନ ତରଫରୁ ଭୁବନେଶ୍ୱର ଜୟଦେବ ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଭଗବାନ ପ୍ରକାଶଙ୍କୁ 1 ଲକ୍ଷ ଟଙ୍କାର ଗ୍ରୀନ୍ ମ୍ୟାନ୍ ସମ୍ମାନ ପ୍ରଦାନ କରାଯାଇଛି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ମହେନ୍ଦ୍ର ବେଳାରେ ସମ୍ପନ୍ନ ହୋଇଛି। ମା ପାର୍ବତୀ ଓ ଶିବଙ୍କ ବିବାହ ସମ୍ପୂର୍ଣ୍ଣ ପରମ୍ପରା ଓ ରୀତିନୀତିରେ ହୋଇଥିଲା। ସ୍ୱର୍ଣ୍ଣରୌପ୍ୟ ଅଳଙ୍କାରରେ ଆଭୂଷିତ ହୋଇ ବରବେଶରେ ସଜ୍ଜିତ ହୋଇଥିଲେ ବାଲିବନ୍ଧାର ସୋମନାଥ ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା। ପଣ୍ଡିତମାନେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ 108 ମହାଆଳତୀ କରିଥିଲେ। ଦେବଦେବୀ ବେଶରେ ସଜ୍ଜିତ ହୋଇ ଭକ୍ତମାନେ ବରଯାତ୍ରୀରେ ସାମିଲ ହୋଇଥିଲେ। ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ନୃତ୍ୟଗୀତ ପରିବେଷଣ କରିଥିଲେ। ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ସଜେଇ ହୋଇ ମାତା ପାର୍ବତୀ ବଧୂ ବେଶରେ ଶିବଙ୍କୁ ଚାହିଁ ବସିଥିଲେ। ଟଳିଲା ବିଭ୍ରାଟ, କମ୍ପିଲା ଏକାମ୍ର କ୍ଷେତ୍ର। ବିଳମ୍ବିତ ରାତିରେ ହେଲା ଦେବଦମ୍ପତିଙ୍କ ବିବାହ। ଗୋଟିଏ ଦିନରେ ହେଲା ଶ୍ରୀଲିଙ୍ଗରାଜଙ୍କ ମଙ୍ଗଳ ଓ ବିବାହ ଉତ୍ସବ। ମଙ୍ଗନ ବି ହୋଇଛି। ବିଳମ୍ବିତ ରାତିରେ ପଡ଼ିଥିଲା ଦେବଦମ୍ପତିଙ୍କ ହାତଗଣ୍ଠି। ମନ୍ଦିର ପ୍ରଶାସନ ଓ ସେବାୟତମାନେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ଘନ ଘନ ବୈଠକ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ବାଲେଶ୍ୱର ଜିଲ୍ଲାର ଚିତାପଦା ଓ ଖନ୍ତାପଡ଼ାରେ ବହୁ ଆଡ଼ମ୍ବରରେ ପାଳିତ ହୋଇଛି ଶୀତଳଷଷ୍ଠୀ। ସାଜସଜ୍ଜା ଓ ରଙ୍ଗୀନ ଆଲୋକମାଳାରେ ଖନ୍ତାପଡ଼ା ଦୁଲୁକୁଛି। ଶିବ ବିବାହ ସହ ମନ୍ଦିର ପକ୍ଷରୁ ବିଭିନ୍ନ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଘଣ୍ଟ, କାହାଳି ଓ ମଶାଳ ସହ ପୂଜାପଣ୍ଡାମାନେ ଦେବୀଙ୍କ ମନ୍ଦିର ଯାଇ ମାଜଣା ପୂଜା କରିଛନ୍ତି। ଏହାସହ ପାରମ୍ପରିକ ନୃତ୍ୟ ଗୀତର ମଜା ନେଇଛନ୍ତି ଲୋକେ।